ବସ୍ରେ ଶୌଚ ହୋଇପାରିବେ ମହିଳା। ଏଭଳି ଏକ ବସ୍କୁ ଉନ୍ନତ ଢଙ୍ଗରେ ନିର୍ମାଣ କରି ମହିଳାଙ୍କ ବ୍ୟବହାର ନିମନ୍ତେ ଦେଇଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ। ପାରାଦୀପ ମେରାଇନ୍ ରୋଡ ସ୍ଥିତ ବିଜୁ ମଇଦାନରେ ଏକ ଭିନ୍ନ ପ୍ରକାରର ମହିଳା ଶୌଚାଳୟ ଆଜି ସନ୍ଧ୍ୟାରେ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ଉଦ୍ଘାଟିତ ହୋଇଯାଇଛି। ପାରାଦୀପ ପୋର୍ଟ ଅଧ୍ୟକ୍ଷ ଶ୍ରୀ ପି.ଏଲ୍. ହରନାଥଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି ଶୌଚାଳୟ ଏକ ପୁରୁଣା ବସ୍ରେ କରାଯାଇଥିବା ଓ ଏହାକୁ ଅତି ଆଧୁନିକ ଭାବରେ ନିର୍ମାଣ କରାଯାଇଥିବା ଜଣାପଡ଼ିଛି। ଉକ୍ତ ବସ୍ରେ ତିନୋଟି ଭାରତୀୟ ଶୈଳୀ ଓ ଏକଟି ପଶ୍ଚିମ ଶୈଳୀ ଶୌଚାଳୟ, ଛୋଟ ଶିଶୁମାନଙ୍କ ପାଇଁ ଏକ ବେବି ଡାଇପର ବଦଳାଇବା ସ୍ଥାନ, ସାନିଟାରୀ ପ୍ୟାଡ୍ ଭେଣ୍ଡିଂ ମେସିନ୍, ହାତ ସଫା କରିବା ପାଇଁ ଦୁଇଟି ବେସିନ୍ର ବ୍ୟବସ୍ଥା କରାଯାଇଛି। ପରିବେଶ ସୁରକ୍ଷାକୁ ଧ୍ୟାନରେ ରଖି ଏଥିରେ ଏକ ବର୍ଜ୍ୟ ପରିଚାଳନା ୟୁନିଟ୍ ସ୍ଥାପନ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶୌଚାଳୟର ପରିଚାଳନା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ସ୍ଥାନୀୟ ମହିଳା ଗୋଷ୍ଠୀଙ୍କୁ ପ୍ରଦାନ କରାଯାଇଛି। ଏଥିସହ ଏକ କ୍ୟାଫେ ସଂଲଗ୍ନ କରାଯାଇଛି, ଯାହାକି ଏହାର ପରିଚାଳନା ଓ ରକ୍ଷଣାବେକ୍ଷଣ ନିମନ୍ତେ ଆବଶ୍ୟକୀୟ ଅର୍ଥ ଯୋଗାଡ଼ କରିବାରେ ସାହାଯ୍ୟ କରିବ।
पारादीप बीच में एक लेडीज टॉयलेट एक इनाग्रेशन कर रही हम लोग। बेसिकली स्वच्छता ही हमारा इम्पोर्टेंट सब्जेक्ट है एंड पारादीप म्यूनसिपालिटी ने ऑलरेडी स्वच्छ म्यूनसिपालिटी में ऑलरेडी एक अवार्ड भी मिल चुका है पारादीप के लिए। उस सिलसिला में कंटिन्यू करने के लिए हम पोर्ट में ही, पोर्ट का बाहर भी है, स्वच्छता का ऊपर कॉन्सेंट्रेट कर रहे हैं। I congratulate JSW Foundation for coming out with this idea under their CSR to open a ladies toilet for the women here. It is very self-sustaining model. इसमें काफ़ी फैसिलिटी, अच्छा फैसिलिटी है। लेडीज़ के लिए कोई प्रॉब्लम नहीं होगा, जो स्पेशली सैटरडे संडे अधिक संख्या में इधर लेडीज़ आता है, वो सब लोगों को यूज़ करने के लिए अच्छा रहेगा। इसको क्लीन एंड नीट मेंटेन करने के लिए भी ये लोग व्यवस्था कर चुका है। ये good initiative and we must all appreciate.
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।